ଢେଙ୍କାନାଳ ପରେ ଖୋର୍ଦ୍ଧା। ଜନଗଣନାରେ ନିୟୋଜିତ ମହିଳା ଶିକ୍ଷୟିତ୍ରୀଙ୍କୁ ଅସଦାଚରଣ। ଗୋଡ଼ ଧରି ଭୁଲ ମାଗିଲେ ଯୁବକ।
କୋଉ ଅଫିସର?
ପୁଅକୁ ସାଙ୍ଗରେ ଆଣିକି।
ସବୁ ଭିଡିଓ ଚାଲିଛି। କୋଉ ଅଫିସର?
ଶୁଣିଲେ ତ ସରକାରୀ କାମରେ ନିୟୋଜିତ କର୍ମଚାରୀଙ୍କୁ କିପରି ବ୍ୟବହାର କରୁଛନ୍ତି ଗାଁ ଲୋକ। ଯେଉଁ ଖରାରେ ଘରୁ ଗୋଡ଼ କାଢିବା ମୁସ୍କିଲ ହୋଇପଡୁଛି, ସେଇ ଖରାରେ ଶିକ୍ଷୟିତ୍ରୀମାନେ ଘର ଘର ବୁଲି ଜନଗଣନା କାର୍ଯ୍ୟ କରୁଛନ୍ତି। କିନ୍ତୁ ଗାଁ ଲୋକଙ୍କ ବ୍ୟବହାର ଏବେ ଚିନ୍ତାର ବିଷୟ ପାଲଟିଛି। ଏ ଦୃଶ୍ୟ ହେଉଛି ଖୋର୍ଦ୍ଧା ଟାଙ୍ଗୀ ଏନ୍ଏସି ଅନ୍ତର୍ଗତ ଗୋବିନ୍ଦପୁର ସାହିର। ହୁଲାସିନୀ ଦେଇ ନାମକ ଜଣେ ଶିକ୍ଷୟିତ୍ରୀ ଜନଗଣନା କାମରେ ଘରେ ଘରେ ତଥ୍ୟ ସଂଗ୍ରହ କରୁଥିଲେ। ଯୁବକ ଜଣକ କିଛି ନ ବୁଝିସୁଝି ତାଙ୍କର ଭିଡିଓ କରିବା ଆରମ୍ଭ କଲେ। ଆଉ ଇଏ ତା ପରର ଦୃଶ୍ୟ।
କୋଉ ଅଫିସର?
ପୁଅକୁ ସାଙ୍ଗରେ ଆଣିକି।
ସବୁ ଭିଡିଓ ଚାଲିଛି। କୋଉ ଅଫିସର?
ତାଙ୍କୁ ବାଡେଇବାକୁ ଗୋଡଉଛନ୍ତି।
ନାଇଁ, କିଏ ସେ କିଏ?
ହଁ, ହଉ।
କୋଉ ଅଫିସର?
ସାର୍।
କୋଉ ଅଫିସର କହ?
ଏ ବାଡେଇବାକୁ ଗୋଡେଇନ୍ତି ପାଞ୍ଚ ଜଣ ଧରିକି।
ଦିଅ, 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 ଦିଅ। ଦିଅ ପାଞ୍ଚ ଜଣ।
ହଁ।
ଦଉନ।
ପାଞ୍ଚ ଜଣ ଧରିକି ବାଡେଇବାକୁ ଗୋଡଉଛନ୍ତି।
ଦିଅ, ଦିଅ, ଦିଅ ପାଞ୍ଚ ଜଣ ଧରିକି।
ମହିଳା ଜଣକ ନିଜର ପରିଚୟ ମଧ୍ୟ ଦେଇଥିଲେ। ତା ସତ୍ତ୍ୱେ ବି ସେ ଯୁବକ ଜଣକ କିଛି ବୁଝିନଥିଲେ, ବରଂ ତାଙ୍କୁ ଠେଙ୍ଗାରେ ଆକ୍ରମଣ କରିଥିଲେ, ଯାହାର ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହୋଇଥିଲା। ଅଭିଯୁକ୍ତ ଯୁବକ ଜଣକ ହେଲେ ଗୋବିନ୍ଦପୁର ସାହିର ଅକ୍ଷୟ ମଙ୍ଗରାଜ। ଏନେଇ ଟାଙ୍ଗୀ ବ୍ଲକ ବିଡିଓ ପୋଲିସରେ ଅଭିଯୋଗ କରିଥିଲେ। ପୋଲିସ ଅସଦାଚରଣ କରିଥିବା ଯୁବକକୁ ଉଠାଇ ନେଇଥିଲା। ପରେ ଯୁବକ ଜଣକ ଶିକ୍ଷୟିତ୍ରୀ ଜଣଙ୍କୁ ଗୋଡ଼ ଧରି ଭୁଲ ମାଗିଛନ୍ତି। ସରକାରୀ କାର୍ଯ୍ୟରେ ନିୟୋଜିତ ଜନଗଣନାକାରୀଙ୍କୁ ଏପରି ଆକ୍ରମଣ ଘଟଣା ଗଭୀର ଚିନ୍ତାଜନକ ହୋଇପଡ଼ିଥିବା ବେଳେ ଟାଙ୍ଗୀ ବ୍ଲକ ବିଡିଓ ପୋଲିସରେ ଅଭିଯୋଗ କରିଥିଲେ। ପୋଲିସ ତତ୍କ୍ଷଣାତ୍ ଘଟଣାସ୍ଥଳରେ ପହଞ୍ଚି ଅଭିଯୁକ୍ତକୁ ଥାନାକୁ ଉଠାଇ ନେଇ ଅଟକ ରଖିଥିଲା। ପରେ ଯୁବକ ନିଜ ଭୁଲ ସ୍ୱୀକାର କରି ପଶ୍ଚାତାପ କରିଥିଲେ। ଟାଙ୍ଗୀ ବିଡିଓ ଅନ୍ୟ କର୍ମଚାରୀମାନଙ୍କ ଉପସ୍ଥିତିରେ କାର୍ଯ୍ୟରତ ଶିକ୍ଷୟିତ୍ରୀଙ୍କ ଗୋଡ଼ ଧରି କ୍ଷମା ଚାହିଁଥିବା ଜଣାପଡ଼ିଛି। ଖୋର୍ଦ୍ଧାରୁ ବିକ୍ରମ କେଶରୀ ସାହୁଙ୍କ ରିପୋର୍ଟ, ଅର୍ଗସ୍ ଡିଜିଟାଲ।